ଦର୍ଶକ ବନ୍ଧୁ, ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ ସିରିଏଲମାନଙ୍କ ମଧ୍ୟରୁ ଦୁଇଟି ସିରିଏଲ ବନ୍ଦ ହେବାକୁ ଯାଉଛି ଏବଂ ଏହି ଦୁଇଟି ସିରିଏଲ ସରିଯିବା ହେତୁ ତରଙ୍ଗ ଟିଭି ଆପଣମାନଙ୍କ ପାଇଁ ଆଉ ଦୁଇଟି ନୂଆ ସିରିଏଲ ଆଣିଦେଉଛି। ତାହାର ନାମ ରହିଛି ତିତଲି ଏବଂ ତୋରି ପାଇଁ ତୋ ପାଇଁ। ଏହି ଦୁଇଟି ସିରିଏଲ ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ହେଲେ ଏହି ସିରିଏଲ ବଦଳରେ ଦୁଇଟି ସିରିଏଲ ଏବେ ସରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସେହି ଦୁଇଟି ସିରିଏଲ କେଉଁ କେଉଁ ସିରିଏଲ ସରିବାକୁ ଯାଉଛି, ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲମାନଙ୍କୁ ନିଶ୍ଚିତ ଭାବରେ ଦେଖୁଥିବେ। ଏଥିମଧ୍ୟରୁ ତାରିଣୀ ଆଖିର ତାରା, ସିନ୍ଦୁରର ଅଧିକାର ଏବଂ ଭାଗ୍ୟ ହାତ ଡୋରି ସିରିଏଲକୁ ବେଶ ଭଲ ପାଇବା ଦେଉଥିବେ। ହେଲେ ଏହି ତିନୋଟି ସିରିଏଲ ମଧ୍ୟରୁ ଦୁଇଟି ସିରିଏଲ ବନ୍ଦ ହୋଇଯିବ ବୋଲି ସୂଚନା ମିଳୁଛି। ପ୍ରଥମେ ସିନ୍ଦୁରର ଅଧିକାର ସିରିଏଲଟି ସରିଯିବ ଏବଂ ତାପରେ ଭାଗ୍ୟ ହାତ ଡୋରି ସିରିଏଲଟି ସରିଯିବା ପାଇଁ ସୂଚନା ମିଳିଛି। ହେଲେ ଏହି ସିରିଏଲ ଦୁଇଟି କେବେ ବନ୍ଦ ହେବ, କ'ଣ ପାଇଁ ବନ୍ଦ ହେବ, ଏହାର ସ୍ପଷ୍ଟୀକରଣ ବା ସଠିକ୍ କାରଣ ଏପର୍ଯ୍ୟନ୍ତ ତରଙ୍ଗ ଟିଭି ଜଣାଇ ନାହିଁ। ଆଉ ସେହି ଦୁଇଟି ମେଗା ଧାରାବାହିକ କେବେଠାରୁ ଆରମ୍ଭ ହେବ, ତାହା ମଧ୍ୟ ତରଙ୍ଗ ଟିଭି ଜଣାଇ ନାହିଁ। ହେଲେ ଏହି ଦୁଇଟି ସିରିଏଲର ପ୍ରମୋ ସେ ରିଲିଜ୍ କରିସାରିଛନ୍ତି। ଆଉ ତରଙ୍ଗ ଟିଭି କହିସାରିଛି କି ଏହି ଦୁଇଟି ମେଗା ଧାରାବାହିକ ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ତରଙ୍ଗ ଟିଭିରେ ଦୁଇଟି ମେଗା ଧାରାବାହିକ ତିତଲି ଏବଂ ତୋରି ପାଇଁ ତୋ ପାଇଁ ସିରିଏଲଟି ପ୍ରସାରିତ ହେଉଥିବା ବେଳେ ଆପଣମାନେ ଦେଖିବାକୁ ପାଉଥିଲା ବେଳେ ଦୁଇଟି ଲୋକପ୍ରିୟ ଅଭିନେତା ଆପଣମାନଙ୍କର ମନପସନ୍ଦର ସିରିଏଲକୁ ଆପଣମାନେ ହରାଇବାକୁ ଯାଉଛନ୍ତି। ତେବେ ଆପଣମାନେ ଦୁଇଟି ନୂଆ ମେଗା ଧାରାବାହିକକୁ କିଭଳି ଭାବେ ସ୍ୱାଗତ କରିବେ ଏବଂ ଦୁଇଟି ସିରିଏଲ ସରିଯିବା ହେତୁ ଆପଣମାନେ ଏହି ଦୁଇଟି ସିରିଏଲକୁ କେତେ ମାତ୍ରାରେ ମିସ୍ କରିବେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।